ଆସନ୍ତାକାଲି ବାହାରିବ ନିର୍ବାଚନ ଫଳାଫଳ। ତେବେ କେନ୍ଦ୍ରାପଡ଼ାବାସୀ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଗଣେଶ୍ବର ବେହେରା। ତେବେ ତାଙ୍କ ସହ ଅନେକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
ଚଳିତ ନିର୍ବାଚନ ସାଧାରଣ ନିର୍ବାଚନର ଶେଷ ପ୍ରକ୍ରିୟା ଭୋଟ କାଉଣ୍ଟିଂ। ଏହାରି ମଧ୍ୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି କାଉଣ୍ଟିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଥିବା ବେଳେ ପ୍ରାର୍ଥୀମାନଙ୍କ ପକ୍ଷରୁ ମଧ୍ୟ ଏଜେଣ୍ଟ ଦିଆଯାଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଗତକାଲିର ଫଳାଫଳ କିଭଳି ରହିବ ଏହାକୁ ନେଇ ସମସ୍ତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏହାରି ଭିତରେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା କଂଗ୍ରେସ ପ୍ରାର୍ଥୀ ଗଣେଶ୍ବର ବେହେରା। ତାଙ୍କ ସହିତ କଥା ହେବା, କ'ଣ ରହିଛି ଉତ୍କଣ୍ଠା ରହିଛି ଗତକାଲି ସକାଳେ?
ଉତ୍କଣ୍ଠା ତ ନିଶ୍ଚୟ ଅଛି, ଯେହେତୁ ଗଣତି ହେଇନି, ଗଣତି ହେବ। ଭୋଟ ବାକ୍ସ ସିଲ୍ ହେଇଛି, ଭାଗ୍ୟ ସହିତ ବର୍ତ୍ତମାନ ଭୋଟ ବାକ୍ସ ଭିତରେ ଅଛି। କିନ୍ତୁ ଉତ୍କଣ୍ଠା ସହିତ ବିଶେଷତ୍ୱ ହେଲା କଂଗ୍ରେସର କେନ୍ଦ୍ରାପଡ଼ାରେ ଉତ୍ସାହ ଅଛି, ଆତ୍ମବିଶ୍ୱାସ ବି ଅଛି। ଲୋକେ ପରିବର୍ତ୍ତନ ଚାହାନ୍ତି, ପରିବର୍ତ୍ତନ ପାଇଁ ଜନାଦେଶ ମିଳିଛି। ତେଣୁ କଂଗ୍ରେସର ବିଜୟ ଅନିବାର୍ଯ୍ୟ ବୋଲି ଚାରିଆଡ଼େ ଆଲୋଚନା ହେଉଛି ଏବଂ ତାହା ହିଁ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରିଛି।
ଯାହା ଏକ୍ଜିଟ୍ ପୋଲ୍ ଆସିଛି, କିନ୍ତୁ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି କେନ୍ଦ୍ରାପଡ଼ାରେ ଜିଲ୍ଲାରେ, କିଭଳି ଦେଖୁଛନ୍ତି ଆପଣ?
ରାଜ୍ୟସ୍ତରରେ ଯେଉଁ ଆକଳନ କରାଯାଇଛି ସେ ହେଉଛି ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ତ ପାର୍ଥକ୍ୟ ଅଛି। ତଥାପି ଆମର ପ୍ରଦେଶ କଂଗ୍ରେସ ସଭାପତି ସେ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି, ଆମେ ଆଶାନୁରୂପ ପ୍ରଦର୍ଶନ କରିନାହୁଁ, ଫଳାଫଳକୁ ଅପେକ୍ଷା।
ନିହାତି ଭାବରେ ଯଦି କହିବା ଆପଣଙ୍କ କଥା
କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ 2014 ତୁଳନାରେ କଂଗ୍ରେସର ପ୍ରଦର୍ଶନ ବିଧାନସଭାରେ ଭଲ ରହିବ। ଆସନ ଦୃଷ୍ଟିରୁ ଅଧିକ ପାଇବୁ ଏବଂ ଭୋଟ ଶତାଂଶ ଦୃଷ୍ଟିରୁ ମଧ୍ୟ ଆମେ ଅଧିକ ଶତାଂଶ ଭୋଟ ଲୋକମାନଙ୍କ ଠାରୁ ପାଇଛୁ ଏବଂ ତାହା ମଧ୍ୟ ପ୍ରତିଫଳିତ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି କହିବା ଆମେ,
କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ପ୍ରଦର୍ଶନ ଭଲ ରହିବ।
ଭାବରେ ଆପଣଙ୍କ କଥା କହିବା, କେତେ ଉତ୍କଣ୍ଠା ରହିଛି ଗତକାଲି ଯେତେବେଳେ 7ଟାରୁ ସକାଳ 5ଟା ସମୟରେ ଇଭିଏମ୍?
ମୋ କଥା କହିଲେ ଏତିକି କେବଳ ମୁଁ କହିବି, ମୋର ଗଭୀର ବିଶ୍ୱାସ ଅଛି କେନ୍ଦ୍ରାପଡ଼ାବାସୀଙ୍କ ଉପରେ। ସେମାନେ ମିଥ୍ୟାଶ୍ରୟୀ ନୁହନ୍ତି, ସେମାନେ ଛଳନାଶ୍ରୟୀ ନୁହନ୍ତି, ସେମାନେ ଯାହା କହୁଛନ୍ତି ତାହା କରିଛନ୍ତି। ସୁତରାଂ ଫଳାଫଳ ବିଷୟରେ ମୁଁ ସ୍ଥିର ନିଶ୍ଚିତ। ସୁତରାଂ ସେମାନେ କହନ୍ତି ଆମେ ଭୋଟ ଦେଇଛୁ, ଅତଏବ ସିଦ୍ଧାନ୍ତ ହେଲା ଆମେ ଭୋଟ ପାଇଛୁ।
ନିହାତି ଭାବରେ ଆମେ ଯାହା କଥା ହେଉଥିଲେ, ବିଶ୍ୱାସ ରହିଛି ଜନତାଙ୍କ ଉପରେ। ନିହାତି ଭାବରେ କଂଗ୍ରେସକୁ ସମର୍ଥନ ମିଳିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।